ମୂଷା ପାଇଁ 8ଟି ପଞ୍ଚାୟତ ଅନ୍ଧାର। 8 ଘଣ୍ଟା ଧରି ଲାଇନ୍ ଚାଲିଗଲା ସବୁ ପଞ୍ଚାୟତରେ। ଭୋର 5:30ରୁ ଅପରାହ୍ନ 2ଟା ଯାଏଁ ଠପ୍ ହୋଇଗଲା ସବୁକିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ବ୍ଲକରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ଭୋର 5:30 ବେଳେ ତେନ୍ତୁଳିଖୁଣ୍ଟି ସଦର ମହକୁମା ଟାଟା ପାୱାର କାର୍ଯ୍ୟାଳୟରେ ଥିବା ଏମ୍ଭି 5 ଏମ୍ବିର ଟ୍ରାନ୍ସଫର୍ମର ଉପରେ ଏକ ମୂଷା ଚଢ଼ିଯାଇଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସି ମୂଷାଟି ମରିଯାଇଥିଲା। ହେଲେ ଏଥିପାଇଁ ହୋଇଥିଲା ସର୍ଟ ସର୍କିଟ, ତେଣୁ ଲାଇନ୍ ପଳାଇଥିଲା। କୁକୁଡ଼ାବାଇ, ତେନ୍ତୁଳିଖୁଣ୍ଟି, ପୂଜାରୀଗୁଡ଼ା, ଡିଗି, ଲମତାଗୁଡ଼ା ଓ ମଞ୍ଚଗାଁ ଏବଂ ନନ୍ଦାହାଣ୍ଡି ବ୍ଲକର ମେଣ୍ଡିରୋ ଧଣ୍ଡରା ପଞ୍ଚାୟତ ପୁରା ଅନ୍ଧାର ହୋଇଯାଇଥିଲା। 5 ଏମ୍ଭି ଟ୍ରାନ୍ସଫର୍ମରରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ପାଇଁ ନୟାନ୍ତ ହୋଇଥିଲେ ବିଦ୍ୟୁତ କର୍ମଚାରୀ। ସେମାନଙ୍କର 8 ଘଣ୍ଟାର ପରିଶ୍ରମ ପରେ ସ୍ୱାଭାବିକ ହୋଇଥିଲା ବିଦ୍ୟୁତ ସେବା।
ତେନ୍ତୁଳିଖୁଣ୍ଟିରେ ବିଦ୍ୟୁତ ବିଚ୍ଛିନ୍ନ ସାଧାରଣତଃ ହୁଏନି। ଏଇଟା ପ୍ରଥମ ଥର ଧରି 8 ଘଣ୍ଟା ଧରି ଯାଇଥିଲା ଗୋଟେ ମୂଷା ପାଇଁ ବୋଲିକି, ଆଉ ସେ ମୂଷା ବି ମରିଯାଇଥିଲା। ସେ ଯାହା ହଉ, ବହୁତ ବିଦ୍ୟୁତ ବିଭାଗ କର୍ମଚାରୀ ନିରନ୍ତର କାର୍ଯ୍ୟ କରିକି ସେବା ଯୋଗାଇବାରେ ସଫଳ ହୋଇଛନ୍ତି।
ମୂଷା ପାଇଁ ହେଇଛି, that is a catchy bird, ମୂଷା ପାଇଁ ହେଇଛି। ସୋ ଆମେ କହିବା ଅନୁସାରେ ଟେକ୍ନିକାଲି ସେଇଟା ଲାଇନ ସର୍ଟ ହେଇଯାଇଥିଲା ଟ୍ରାନ୍ସଫର୍ମର ଏଲଭି ସାଇଡରେ, ଆଉ ତା ଯୋଗୁ ଆମର ଆର୍ଥିଂ ଯୋଉ ରହିଛି ସେଇଟା ବି କିଛି ଡ୍ୟାମେଜ ହେଇଥିଲା।